କେତେ ସୁନ୍ଦର ଦେଖାଯାଉଛି। ନମସ୍କାର, ଜୟ ଜଗନ୍ନାଥ। ମଧୁସ୍ମିତାସ୍ କିଚେନ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ରେସିପି ପୋଟଳ କୁର୍ମା ଗୋଟେ ୟୁନିକ୍ ଷ୍ଟାଇଲରେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଯଦି ଆପଣମାନଙ୍କୁ ମୋ ରେସିପି ପସନ୍ଦ ଆସେ, ତାହେଲେ ଲାଇକ୍ କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ରେସିପିଟି। ଏହି ପୋଟଳ କୁର୍ମା ବନେଇବା ପାଇଁକା ମୁଁ ଏଠି 250 ଗ୍ରାମ ପୋଟଳ ନେଇଛି। ତାକୁ ଭଲ କରି ଧୋଇ ଦେଇଛି ଚୋପା ଛଡ଼େଇକି। ତାର ଦେଖନ୍ତୁ, ଏଇ ଦୁଇ ପଟ ସାଇଡ଼୍ କାଟି ଦେଇଛି ଟିକେ ଟିକେ। ଏଇ ପୋଟଳ କୁର୍ମାରେ ମୁଁ ଗୋଟେ ବଡ଼ ପିଆଜକୁ କାଟିକି ରଖିଛି ଛୋଟ ଛୋଟ କରିକି, ତାକୁ ୟୁଜ୍ କରିବି। ଏଠି ଗୋଟେ ଟମାଟୋକୁ କାଟିକି ରଖିଛି। ଏଥିରେ ଦେଖନ୍ତୁ, ମୋର ସ୍ପେଶିଆଲ୍ ଇନଗ୍ରିଡ଼ିଏଣ୍ଟ ହେଉଛି ବାଦାମ। ଚିନା ବାଦାମକୁ ମୁଁ 10ରୁ 15 ମିନିଟ୍ ହେଲା ପାଣିରେ ଭିଜେଇ ରଖିଥିଲି। ତାକୁ ବାଟିକି ତାର ଗୋଟେ ଭଲ ପେଷ୍ଟ ବନେଇଦେବି। ଏଇ ତରକାରୀରେ ମୁଁ ତାକୁ ହିଁ ୟୁଜ୍ କରିବି। ଦେଖିବେ, ପୋଟଳ କୁର୍ମା ଆମର ବହୁତ ଟେଷ୍ଟି ଲାଗିବ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆମର ଆଜିର ଏହି ରେସିପିଟି। ଦେଖନ୍ତୁ ଫ୍ରେଣ୍ଡସ୍, ପୋଟଳକୁ ମୁଁ ଟିକେ ଟିକେ କଟ୍ ଲଗେଇ ଦେଉଛି, ତା ଭିତରେ ଯେମିତି ତେଲ ମସଲା ଆବଜର୍ଭ କରିପାରିବ। ପୋଟଳ ଆମର ଖାଇବାକୁ ବହୁତ ଟେଷ୍ଟ ଲାଗିବ। ସବୁ ପୋଟଳରେ ମୁଁ ଏମିତି ଟିକେ ଟିକେ କାଟି ଦେଉଛି। ହାଫ୍ ଚାମଚ ଲୁଣ ଦେଇକି ତାକୁ ଭଲ କରିକି ଗୋଳେଇ ଦେବା। କଡ଼େଇରେ ମୁଁ କିଛି ତେଲ ଦେଇଦେଇଛି। ଏବେ ଏଥିରେ ପୋଟଳକୁ ଛାଣିଦେବା। ରିଫାଇନ୍ ତେଲରେ କରୁଛି, ଆପଣମାନେ ଚାହିଁଲେ ସୋରିଷ ତେଲରେ ବି ବନେଇ ପାରିବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ପୋଟଳକୁ ଆମର ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲ କରି ଭାଜିବା। ପୋଟଳ ଆମର ଫ୍ରାଏ ହେଇଗଲାଣି। ଏବେ ତାକୁ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ପୋଟଳ ଭଜା ଆମର କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ତେଲରେ ଆମେ ଏବେ 2ଟା ତେଜପତ୍ର ଦେବା, ତା ସହିତ ଗୋଟେ ଡାଲଚିନି, କିଛି ଗରମ ମସଲା ଆଡ଼୍ କରିବା। ଆମର ପିଆଜକୁ ଆଡ଼୍ କରିଦେବା। ପିଆଜକୁ ସଫ୍ଟ କରିବାକୁ ମୁଁ ଏଠି ଲୁଣ ଟିକେ ଆଡ଼୍ କରୁଛି। ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଏଥିରେ ଆମର ଟମାଟୋକୁ ଆଡ଼୍ କରିଦେବା। ଏବେ ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବା। 2 ସ୍ପୁନ୍ ପାଣି ଆଡ଼୍ କରିଦେବା। ହଳଦୀ ଗୁଣ୍ଡ ଆଡ଼୍ କରିବା, ଲଙ୍କା ଗୁଣ୍ଡ ଆଡ଼୍ କରିବା। ଏ ତୀଖା ଲାଲ ଅଛି, କରିବା କିଛି ଦରକାର ନାହିଁ। ଏଇଥିରେ ହିଁ ଆମର ତରକାରୀ କଲର୍ ଦେଖାଯିବ। ମସଲାକୁ ଭଲ କରିକି ଫ୍ରାଏ ହେବାକୁ ଦେବା। ପୋଟଳ ଭଜାରେ ମୁଁ ଲୁଣ ଆଡ଼୍ କରିଥିଲି, ପିଆଜକୁ ସଫ୍ଟ କରିବା ବି ଲୁଣ ଆଡ଼୍ କରିଥିଲି, ସେଥିପାଇଁ ଏଠି କମ୍ ଲୁଣ ଆଡ଼୍ କରୁଛି। ଏବେ ଏଥିରେ ଗରମ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଡ଼୍ କରିଦେବା।
ଆପଣମାନେ ପୋଟଳ କୁର୍ମା ତ ବହୁତ ଥର ବନେଇଥିବେ, ଥରେ ମୋ ଷ୍ଟାଇଲରେ ବନେଇକି ଦେଖିବେ। ଯଦି ଆପଣଙ୍କୁ ପସନ୍ଦ ଆସେ ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ମସଲା ଆମର ଫ୍ରାଏ ହେଇଗଲାଣି। ଏଠି ମୁଁ ଚିନାବାଦାମକୁ ପେଷ୍ଟ କରିକି ନେଇ ଆସିଛି। ଏଇ ପେଷ୍ଟକୁ ଆମେ ଏଇଠି ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା। 2 ମିନିଟ୍ ପାଇଁକା କଭର୍ କରିଦେବା। ବାଦାମ ପେଷ୍ଟ ଆଡ଼୍ କଲା ପରେ ମସଲାର ଆମର ବହୁତ ସୁନ୍ଦର ବାସ୍ନା ଆସୁଛି। ଏଇ ପୋଟଳ କୁର୍ମା ନିଶ୍ଚୟ ଥରେ ବନେଇବେ, ବହୁତ ଟେଷ୍ଟ ଲାଗେ ଖାଇବାକୁ। ମସଲା ଆମର ଫ୍ରାଏ ହେଇଗଲାଣି। ଏବେ ଏଥିରେ ଆମର ପୋଟଳକୁ ଆଡ଼୍ କରିଦେବା। 2 ମିନିଟ୍ ପାଇଁକା କଭର୍ କରିଦେବା, ଯେମିତି ପୋଟଳ ମସଲାକୁ ଆବଜର୍ଭ କରିଯିବ। ମୋ ଷ୍ଟାଇଲରେ ଥରେ ଏମିତି ପୋଟଳ କୁର୍ମା ବନେଇକି ଦେଖନ୍ତୁ। ଯଦି ଆପଣଙ୍କୁ ପସନ୍ଦ ଲାଗେ ତାହେଲେ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କୁ ସେୟାର କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ପୋଟଳ ଆମର ମସଲାରେ ଭଲ କରିକି ଫ୍ରାଏ ହେଇଗଲାଣି। ଏବେ ଏଥିରେ ପାଣି ଆଡ଼୍ କରିଦେବା। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ ସେଇ ଅନୁସାରେ ପାଣି ଆଡ଼୍ କରିବେ। ତରକାରୀ ଆମର କେତେ ସୁନ୍ଦର ଦେଖାଗଲାଣି। ପୋଟଳ କୁର୍ମା ଆମର ହେଇ ଆସିଲାଣି। ଏବେ ଏଥିରେ ଗରମ ମସଲା ଆଡ଼୍ କରିଦେବା। 2 ମିନିଟ୍ ପାଇଁ କଭର୍ କରିଦେବା। ଏବେ କଭର୍ ଖୋଲି ଦେଖିବା। ଦେଖନ୍ତୁ, ପୋଟଳ କୁର୍ମା ଆମର କେତେ ଡେଲିସିୟସ୍ ଦେଖାଯାଉଛି। ୱାଓ, ଦେଖିବାକୁ ଯେତିକି ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ଆପଣମାନେ ନିଶ୍ଚୟ ବନେଇବେ। ଏଥିରେ ଟିକେ ଧନିଆ ପତ୍ର ଆଡ଼୍ କରିଦେବା। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଗୋଟେ ପ୍ଲେଟ୍କୁ ସର୍ଭ କରିଦେବା ଆମର ପୋଟଳ କୁର୍ମାକୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ମୋ ଷ୍ଟାଇଲରେ ନିଶ୍ଚୟ ଥରେ ଟ୍ରାଏ କରିବେ। ଗେଷ୍ଟମାନଙ୍କୁ ଏମିତି ପୋଟଳ କୁର୍ମା କରିକି ପରସିବେ, ଦେଖିବେ ନିଶ୍ଚୟ ସେମାନେ ପସନ୍ଦ କରିବେ। ଦେଖାଯାଉଛି ନା ପୁରା ହୋଟେଲ ଷ୍ଟାଇଲ୍। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଲଞ୍ଚ କରିବା। ଦେଖନ୍ତୁ ଆମର ପୋଟଳ କୁର୍ମା।
ବହୁତ ଟେଷ୍ଟି ଲାଗୁଛି। ଆପଣମାନେ ମୋ ଷ୍ଟାଇଲରେ ନିଶ୍ଚୟ ଥରେ ବନେଇକି ଦେଖିବେ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। Thank you.